ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସୀତମ, ପୁଣି ଆଉଥରେ ସୀତମ ବ୍ଲଗକୁ ସ୍ୱାଗତ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ପୂର୍ବ ଭିଡ଼ିଓରେ ଆପଣମାନେ ଦେଖିଥିବେ ଓ ଷ୍ଟେଜ୍ ପ୍ରୋଗ୍ରାମ୍ ଭିଡ଼ିଓଟି। ଆଜି ହେଉଛି ବହୁତ ସୁନ୍ଦର ନିଆରା ଭିଡ଼ିଓ, କାହିଁକିନା ଏତେ ସୁନ୍ଦର ଲାଗୁଛି ଭିଡ଼ିଓଟି, ଆପଣମାନେ ଦେଖିଲେ ପୁରା ମନ ଖୁସି ହେଇଯିବ। କାହିଁକିନା କହିତେ ଗଲେ ପୁରୀ ମହାପ୍ରଭୁ ଶ୍ରୀ ଜଗନ୍ନାଥ ମନ୍ଦିର ଯେଭଳି ପୁରା ସେମ୍ ଡିଟୋ ପୁରୀ ବନାଯାଇଛି ମହୋତ୍ସବ ପାଖରେ ପଡ଼ିଆରେ। କିନ୍ତୁ 32 ଅବତାର ମହାପ୍ରଭୁ ମଣିମା କାଳିଆ ସାଆନ୍ତ ଯେଉଁ ଅବତାର ନେଇଥିଲେ ଯେଇ ଯୁଗରେ, ସେଇ ଯୁଗ ଅବତାରକୁ ନେଇକି 32 ପ୍ରକାର ବେଶ। କାହିଁକି ଏଇ ଭିଡ଼ିଓଟି ବନା ହେଇଛି? ଯେହେତୁ ମହୋତ୍ସବ ହେଉଛି, କାହିଁକି ଔପଦା ମହୋତ୍ସବରେ ଜଗନ୍ନାଥ ମନ୍ଦିର ବନା ହେଉଛି, ଏହାର ଗୋଟେ କାରଣ ରହିଛି। କାହିଁକିନା ସବୁ ଲୋକ ମଧ୍ୟ ପୁରୀ ଯାଇପାରୁନାହାନ୍ତି, କାହିଁକିନା କାହାର ମଧ୍ୟ ସମସ୍ତଙ୍କର ମଧ୍ୟ ଡୋରି ଲାଗୁନି। ଯେହେତୁ ପୁରୀ ଯିବାଟା କାହାର କେତେବେଳେ କ'ଣ ସମୟ ରହୁଛି, ଟାଇମ୍ ଟେବୁଲ୍ ପାଉଛନ୍ତି ନାହିଁ, ଯାଇପାରୁନାହାନ୍ତି ପୁରୀ। ଜଗନ୍ନାଥ ସବୁ ଗାଁରେ ମଧ୍ୟ ତ ଜଗନ୍ନାଥ ମନ୍ଦିର ଅଛି, କିନ୍ତୁ 32 ଅବତାର ଜଗନ୍ନାଥ ମନ୍ଦିର କେଣୁ ନାହିଁ? କାହିଁକିନା ବନାଯାଇଛି ଔପଦା ମହୋତ୍ସବରେ। କାହିଁକିନା ବହୁତ ବୟସ୍କ ଲୋକମାନେ, ବୁଢ଼ା ବୁଢ଼ୀ ମାଉସୀମାନେ, ଯେଉଁମାନେ ପୁରୀ ଯାଇପାରୁନାହାନ୍ତି, ଦେଖିପାରୁନାହାନ୍ତି, ମହାପ୍ରଭୁ ଦର୍ଶନ କରିପାରୁନାହାନ୍ତି, ତେଣୁ ସେଥିପାଇଁକି ପୁରୀରୁ 32 ଅବତାର ଜଗନ୍ନାଥଙ୍କୁ ଅଣାଯାଇଛି। ଔପଦା ମହୋତ୍ସବରେ ମନ୍ଦିର ତିଆରି କରାଯାଇଛି କରିକି ଟେଣ୍ଟ ହାଉସ୍ରେ ରଖାଯାଇଛି। ଡେଲି ସକାଳୁ ସନ୍ଧ୍ୟାବେଳେ ପୂଜା ହେଉଛି। ଆଉ ମଧ୍ୟ ଆସନ୍ତୁ, ଆପଣମାନେ ଦର୍ଶନ କରନ୍ତୁ, ବହୁତ ସୁନ୍ଦର ଲାଗୁଛି ଦେଖିକି। ଜୟ ଜଗନ୍ନାଥ ଫ୍ରେଣ୍ଡସ୍ ମାନେ, ଦେଖିପାରୁଥିବେ ଇଏ ହେଉଛି ଅରୁଣ ସ୍ତମ୍ଭ କୁମ୍ଭ। ଦେଖିପାରୁଥିବେ ପ୍ରଭୁ ଶ୍ରୀ ଜଗନ୍ନାଥ ମନ୍ଦିର ଦ୍ୱାର, ସିଂହ ଦ୍ୱାର ଡିଟୋ ସେମ୍ ବନାଯାଇଛି ପୁରୀ ଭଳି।
ଚେତା ଲାଗିଗଲାଣି ଜୁତାରା। ଜୁତାରା ଚେତା ଲାଗିଗଲାଣି।
ଜୟ ଜଗନ୍ନାଥ। କଳ୍କି ଅବତାର। ଇଏ ହେଉଛି ରାମ ପରଶୁରାମ ଅବତାର, ବାମନ ବୁଦ୍ଧ ଅବତାର, ଇଏ ନୃସିଂହ ବିରାହ ଅବତାର ମହାପ୍ରଭୁଙ୍କ, ମୀନ କଚ୍ଛପ ଅବତାର, ଘୋଡ଼ା ଲାଗି ବେଶ ଅବତାର ମହାପ୍ରଭୁଙ୍କର, ଚୋରି ବେଶ ଏଟା ମହାପ୍ରଭୁଙ୍କର, ଗଜ ଉଦ୍ଧାର, ଯେତେବେଳେ ଗଜ ଉଦ୍ଧାର କରିଥିଲେ ମହାପ୍ରଭୁ ସେଟା ବେଶ, ଏଟା ପଦ୍ମ ଫୁଲର ବେଶ ମହାପ୍ରଭୁଙ୍କ, ବହୁତ ସୁନ୍ଦର ଲାଗୁଛି ମଣିମାଙ୍କର ପୁଷ୍ପ ବର୍ଷିତ ବେଶ, ରଘୁନାଥ ବେଶ। ଏ ବେଶ 5 ବର୍ଷ ହେବ ବନ୍ଦ ହେଇଗଲାଣି। କାରୁକାର୍ଯ୍ୟ ଗୁଡ଼ିକ ଦେଖିପାରୁଥିବେ, ବହୁତ ସୁନ୍ଦର, କେତେ ସୁନ୍ଦର ବନେଇଛନ୍ତି। ଇଏ ହେଉଛି ଆଡ଼ିକିଆ ବେଶ, ରାଧା ମଦର ବେଶ, ନାଗାର୍ଜୁନ ବେଶ ପ୍ରଭୁଙ୍କର, ଡାଳିକିଆ ବେଶ, ଠେକିକିଆ ବେଶ, ଅବକାଶ ବେଶ ମହାପ୍ରଭୁଙ୍କର, ମକର ଚରଣ ବେଶ, ଶଙ୍ଖଚୂଡ଼ା ବେଶ। ଏ ବେଶ ହେଉଛି ମହା ବଡ଼ ବେଶ ଇଏ।
ଏଇ ଠିକ ଭାବେ ଇଚ୍ଛା କରୁଛନ୍ତି, କେହି ଛୁଇଁ ପାରିବେନି।
ସିଏ ତାଙ୍କର କେହି କେହି ପୁରୀ ଯାଇପାରୁନାହାନ୍ତି, ମରିଯାଉଛନ୍ତି ନା ବୁଢ଼ା ବୁଢ଼ୀ ହେଇକି, ଏଇଠି ତାଙ୍କର ଯାହା ହଉ ଟିକେ ଦେଖିଯିବେ।
ସବୁ ବେଶ ଏବେ ଯିଏ କରିଛନ୍ତି ତାଙ୍କୁ ବହୁତ ଧନ୍ୟବାଦ।
ଜୟ ଜଗନ୍ନାଥ। ଏତିକିବେଳେ ନବକଳେବର ହେଇଥିଲା, ନବଯୌବନ ବେଶ ମଧ୍ୟ ସବୁ 32 ବେଶ ଅବତାର ଲାଷ୍ଟ ହେଇଯାଇଛି। ଯଦି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍ କରିବେ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଯେହେତୁ ଆଜି ଭିଡ଼ିଓଟି ବହୁତ ଲମ୍ବା ହେଇଯାଇଛି, ପୁଣି ଦେଖାଯିବ ନେକ୍ସଟ ବ୍ଲଗ୍ରେ। Love you all. Jay Jagannath.